ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, କେମିତି ଅଛନ୍ତି? ଭଲ ଅଛନ୍ତି। କିନ୍ତୁ ଆପଣ ବହୁତ ବ୍ୟତିବ୍ୟସ୍ତ ହଉଥିଲେ ଆମ ସାଙ୍ଗରେ ଯେତେବେଳେ କଥା ହଉଥିଲେ, ବହୁତ ବ୍ୟତିବ୍ୟସ୍ତ ହଉଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। କଣ ସେ ସମସ୍ୟା ରହିଛି?
ସମସ୍ୟା ଏଠି ଘରଟିଏ କରିକି ରହିଲା ପରେ।
କେତେ ବର୍ଷ ହେଲାଣି ଏ ଘର କଲେଣି?
ଘରେ 7 ବର୍ଷ।
7 ବର୍ଷ ହେଲାଣି। ତ ଘର କଲା ରହିଲା ପରେ କଣ ସମସ୍ୟା ଆପଣଙ୍କୁ?
ରହିଲାର 2 ବର୍ଷ ପରେ ହଠାତ୍ ମ୍ୟାଡ଼ାମଙ୍କ ଦେହଟା ଅସୁସ୍ଥ ହେଇପଡ଼ିଲା।
କଣ ଅସୁସ୍ଥ ହେଲା? କଣ ଦେହ ଖରାପ?
ହାର୍ଟ ପ୍ରୋବ୍ଲେମ।
ହାର୍ଟ ପ୍ରୋବ୍ଲେମ ହେଲା। ତାପରେ ଆଉ କଣ ହେଲା?
ତାପରେ ଗଛ ଗୁଡାକ ଠିକ ଉନ୍ନତି ହେଲା ବେଳକୁ, ଠିକ ଆସିଲା ବେଳକୁ, ଯେମିତି ହଉ କିଛି ଦୈବ ଦୁର୍ଘଟଣା ହଉ ଯାହା ବି ହଉ, ହଠାତ୍ ଫନିରେ ସବୁତକ ନଷ୍ଟ ହେଇଗଲା।
ସେ ତ ଫନି ସମସ୍ତଙ୍କ ପାଇଁ।
ପୁଣି ଏବେ ହଠାତ୍ ନିଆଁ ଲାଗିଗଲା।
ହଁ। ଓ, ନିଆଁ ଲାଗିଗଲା।
ନିଆଁ ଲାଗିଗଲା ଏଇ 2 ଦିନ ହେଲା।
ଆପଣ କିଛି ଘର କଲା ପରେ କିଛି ବୃଦ୍ଧି କରିଛନ୍ତି କି? କିଛି ଆପଣଙ୍କ ଘର କନଷ୍ଟ୍ରକ୍ସନ ଏବେ କିଛି ବର୍ଷ ଭିତରେ, 6 ମାସ ଭିତରେ କିଛି କନଷ୍ଟ୍ରକ୍ସନ ୱାର୍କ କରିଛନ୍ତି କି? କରିନାହାନ୍ତି। ଦେଖନ୍ତୁ, ବାସ୍ତୁ ବିଜ୍ଞାନ ନିୟମ ଅନୁସାରେ ଯଦି ଘରର ପୂର୍ବ ଭାଗ ଐଶାନ୍ୟ କୋଣ ଉଚ୍ଚା ରୁହେ କିମ୍ବା ଭାରି ରୁହେ, ତେବେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ବା ଉଚ୍ଚ ରକ୍ତଚାପ ଆସିଥାଏ।
ହାଇ ବିପି ଅଛି।
ହାଇ ବିପି ବି ଅଛି। ତେବେ ଘର ଦେଖିବା ଆଗରୁ ମୁଁ ସ୍ପଷ୍ଟ କରିଦଉଛି ଯେ ଘରର ଯଦି ଐଶାନ୍ୟ କୋଣ ଭାରି ଉଚ୍ଚା ହୁଏ କିମ୍ବା ଐଶାନ୍ୟ କୋଣରେ ପୂର୍ବ ଭାଗରେ ପାଣି ଟାଙ୍କି ରହିଯାଇଥାଏ, ତାହେଲେ ହାଇ ବିପି ଏବଂ ଡାଇବେଟିସ୍ ତ ଗୋଟେ ଜେନେଟିକ ଇଏ, କିନ୍ତୁ ଇନବାଲାନ୍ସ ରହିଲେ ଏଗୁଡ଼ା ବଢିଥାଏ।
ଡାଇବେଟିସ୍।
କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯଦି ଐଶାନ୍ୟ କୋଣରେ ସମସ୍ୟା ରୁହେ, ତେବେ ଯାଇକି ହାର୍ଟ ପ୍ରୋବ୍ଲେମ ବି ବ୍ରେନ୍ ଷ୍ଟ୍ରୋକ୍ ଆସିଥାଏ ଏବଂ ଔଷଧ ଖାଇଲେ ମଧ୍ୟ ସହଜରେ କାମ କରିନଥାଏ।
ଷ୍ଟେଣ୍ଟ ବି ଲାଗିଛି ଅଲରେଡ଼ି।
ଷ୍ଟେଣ୍ଟ ବି ଲାଗିଛି। ତେବେ ଚିନ୍ତା କରନ୍ତୁନି, ଆମେ ତ ଘରକୁ ସ୍କାନ କରିବା, ଦେଖିବା ଏନର୍ଜି, ତାକୁ ଠିକ କରେଇଦେବା। ତ ଆଉ କଣ ରହିଛି ସମସ୍ୟା?
ଆଉ ପୂଜା କରୁଥିଲି ଏଠି ରହିଲା ଦିନରୁ ଗୋଟେ ବେଲ ଗଛ, ନିମ୍ବ ଗଛ ଏକାଠି ଥିଲା ପ୍ରଥମରୁ। ସେ ଗଛଟାକୁ ପୂଜା କରୁଥିଲି। ହଠାତ୍ ଏଇ ଆଶ୍ୱିନ ମାସରେ ମନ ମନ ଜଳିଗଲା। କିଛି ମାନେ ସୂର୍ଯ୍ୟଙ୍କ ଇଏ ନାହିଁ କି କିଛି ନାହିଁ, ହଠାତ୍ ସେ ଜଳିଗଲା ବେଲ ଗଛଟା। ସେଠି ନିମ୍ବ ଗଛ ଅଛି, କିନ୍ତୁ ସେ ପୂଜା କରୁଥିବା ଗଛଟା ଫଳ ବି ଥିଲା, ଏତେ ବଡ ବଡ ବେଲ ପୁରା, ସେ ଜଳିଗଲା ପୁରା। ମନରେ ସନ୍ଦେହ ଆସିଲା କାଳେ କିଏ ନେଗେଟିଭ ଏନର୍ଜି ଆସୁଛି କି କିଏ ତନ୍ତ୍ର ମନ୍ତ୍ର କରୁଛି, ସେଇଟା ଟିକେ ଆସିଲା।
ଆମେ ତନ୍ତ୍ରକୁ କେହି ଗଛ ଆମର ଜାଳିପାରିବନି। ହୁଏତ କିଛି ରହିଛି, ଆମେ ତାକୁ ସ୍କାନ କରିକି ଦେଖିଦେବା। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ସୁନୀଲ ବାବୁ ଏବଂ ପ୍ରମୀଳା ମ୍ୟାଡାମଙ୍କର ଘରେ କଣ ରହିଛି ସମସ୍ୟା। ଆମେ ଏବେ ତାଙ୍କ ଘରକୁ ସ୍କାନିଂ କରିବା, କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ତାଙ୍କୁ ସରଳ ସମାଧାନ ଦେବା।
ଆଉ ବି ଗୋଟେ ସମସ୍ୟା ସାର୍ ଆସୁଛି, ମାନେ ଠିକ ଆଚିଭମେଣ୍ଟ ଆସିକି ସବୁ ଏକ୍ଜାମରେ ସକ୍ସେସ୍ ହେଇ ଯାଉଛନ୍ତି, ଲାଷ୍ଟ ମୋମେଣ୍ଟରେ ଖଚଡ଼ା ହେଇଯାଉଛି।
ପିଲାମାନଙ୍କ କ୍ୟାରିୟର କଥା କହୁଛନ୍ତି।
ପିଲାମାନଙ୍କ କ୍ୟାରିୟର, ଆଉ ଯୋଉ ବି ବିଜନେସ୍ କଲେ ଲସ୍ ହଉଛି।
ଦେଖନ୍ତୁ, ଏଇ ସମସ୍ୟା ହୁଏ ଐଶାନ୍ୟ କୋଣ ଆଉ ଅଗ୍ନିକୋଣ ଦୁଇଟା ଯାକ କଟିଥିଲେ। ଘରଟା କରିଛନ୍ତି, ଯଦି ଐଶାନ୍ୟ କୋଣ କଟିଯାଇଛି, ଅଗ୍ନିକୋଣ ମଧ୍ୟ କଟିଯାଇଛି, ତାହେଲେ ଏ ସମସ୍ୟା ହୁଏ। ତେବେ ଚିନ୍ତା କରନ୍ତୁନି, ଆମେ ଯୋଉ ଉପାୟ ଉପଚାର ଦବୁ ସ୍କାନିଂ କଲା ପରେ ଆପଣ ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ସକ୍ସେସ୍ ହେବେ। ଏବେ ଚାଲନ୍ତୁ ଘରକୁ ସ୍କାନିଂ କରିବା। ଚାଲନ୍ତୁ ଏବେ ଐଶାନ୍ୟ କୋଣକୁ ଯିବା। ଐଶାନ୍ୟ କୋଣର ଏନର୍ଜି ଆମେ ଦେଖିବା। ଯେହେତୁ ହାର୍ଟ ପ୍ରୋବ୍ଲେମ ଆସୁଛି, ଆମେ ଟୁ ଦ ପଏଣ୍ଟରେ ଯିବା। ଦେଖନ୍ତୁ, ଆପଣଙ୍କର ଐଶାନ୍ୟ କୋଣରେ ସିଡି କରିଛନ୍ତି। ସ୍କାନିଂ କରିନେବା, ଦେଖିବା କଣ ଏନର୍ଜି ରହିଛି। କେବେ ହେଲେ ଐଶାନ୍ୟ କୋଣରେ ସିଢି କରିବା କଥା ନୁହେଁ। 16, very bad. ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରମୀଳା ମ୍ୟାଡାମଙ୍କର ଐଶାନ୍ୟ କୋଣର ଏନର୍ଜି 16, ଅର୍ଥାତ୍ heart problem, brain problem, kidney ଲିଭରରେ ମଧ୍ୟ ପ୍ରୋବ୍ଲେମ ଆସିବ ଯଦି ଏନର୍ଜି ରହେ 16, ଏବଂ very bad, -16, not good for health, ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ତ ଆପଣ ଆହୁରି କଣ କରିଛନ୍ତି ନା, ଐଶାନ୍ୟ କୋଣରେ ଆପଣ ସିଢି ତଳେ ମଧ୍ୟ ବ୍ୟାଟେରୀ ରଖିଛନ୍ତି, ଇନଭର୍ଟର ମଧ୍ୟ କନେକ୍ଟିଭିଟି ରଖିଛନ୍ତି, ଇଲେକ୍ଟ୍ରିକ କନେକ୍ଟିଭିଟି ମଧ୍ୟ ସେଇଠି ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣିବ, ମାନସିକ ସ୍ଥିତିକୁ ସମସ୍ୟା ଆଡ଼କୁ ନେଇଯିବ।
ଦୁଃଖ କଷ୍ଟ ଆଡ଼କୁ ନେଇଯିବ। ତେବେ ଚିନ୍ତା କରନ୍ତୁନି, ଆମେ ସିଢ଼ିର ଏନର୍ଜି ବାଲାନ୍ସିଂ କରିଦେବା ଏବଂ ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ କରିକି ତାକୁ ବାଲାନ୍ସିଂ କରିପାରିବା। ଏବେ ଆପଣ ଜାଣିଗଲେ ଯୋଉ ଦୁଃଖ ପ୍ରକାଶ କରୁଥିଲେ ଘରେ ପଶୁ ପଶୁ କାହିଁକି ହେଲା ଆମକୁ ଏଇ ପ୍ରୋବ୍ଲେମ, ଆପଣ ଏବେ ଜାଣିଲେ। ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଠାକୁର ଘରକୁ ଏନର୍ଜି ସ୍କାନିଂ କରିଦେବା। ଚାଲନ୍ତୁ ଦେଖିବା, ସ୍କାନିଂ କରେଇ ନେବା। ଓଇ ବାବା, ଐଶାନ୍ୟ କୋଣରେ ଆପଣ ବି ଠାକୁର ଘର କରିଛନ୍ତି ସିଢି ସହିତ, କିନ୍ତୁ ଏତେ ବଡ ପିଣ୍ଡି କରିଦେଇଛନ୍ତି ଯାହା ମେରୁଦଣ୍ଡ ଜନିତ ସମସ୍ୟା ମଧ୍ୟ ଦବ। ତେବେ ସ୍କାନିଂ କରିନେବା, ଦେଖିବା। Same energy 16, very bad. ଠାକୁର ଘର କରିଛନ୍ତି, ପୂଜା ବି କରୁଛନ୍ତି। ଦେଖନ୍ତୁ ଏନର୍ଜି ବହୁତ ମ୍ୟାଟର। ଦର୍ଶକ ବନ୍ଧୁ, ପ୍ରମିଳା ମ୍ୟାଡାମଙ୍କର ଠାକୁର ଘର ଆପଣ ଦେଖିଲେ, ସିଢି ଘର ବି ଦେଖିଲେ, ଦୁଇଟା ଯାକର ଏନର୍ଜି -16। ସେ ଠାକୁରଙ୍କୁ ଠିକ ଭାବେ ପୂଜା କରୁଛନ୍ତି, ସବୁ ନିଷ୍ଠା ପରେ ଠାକୁର ବି ଠିକ ରଖିଛନ୍ତି, କିନ୍ତୁ ଏତେ ବଡ ପିଣ୍ଡି କରିଛନ୍ତି। ସେ ଆମକୁ କହୁଥିଲେ ହାର୍ଟ ପ୍ରୋବ୍ଲେମ। ଆଉ ଗୋଟେ କଥା କହିନାହାନ୍ତି, ମେରୁଦଣ୍ଡରେ ବି ତାଙ୍କର ସମସ୍ୟା ଥବ ଏବଂ ଉଚ୍ଚ ରକ୍ତଚାପ କଥା ସେ ସ୍ପଷ୍ଟ କରିସାରିଛନ୍ତି। ତେବେ ଐଶାନ୍ୟ କୋଣ ଯଦି ଭାରି ହେଇଯିବ, ଠାକୁରଙ୍କର ପିଣ୍ଡି କରିଦେବେ କି ମାର୍ବଲର ବିମାନ ଘରେ ରଖିବେ, ତେବେ ଦୁଃଖ ପାଇଁ କେହି ଶତ୍ରୁ ଦରକାର ହେବେନି, ନିଜେ ପାଇଁ ନିଜେ ଦୁଃଖ ତିଆରି କରିଦେବେ, କଷ୍ଟ ତିଆରି କରିଦେବେ। ଖାଲି ସେତିକି ନୁହେଁ, ଯଦି ଐଶାନ୍ୟ କୋଣରେ ସିଢି ରହିଗଲା, ପିଣ୍ଡି ରହିଗଲା, ତେବେ ପିଲାଙ୍କ କ୍ୟାରିୟରରେ ମଧ୍ୟ ସମସ୍ୟା ଆସିବ। ନିଶ୍ଚୟ ତାଙ୍କ ପରିବାରରେ ଏ ସମସ୍ୟା ଆସିଥିବ। ତେବେ ଚାଲନ୍ତୁ ତାଙ୍କ ବେଡରୁମ୍ ଦେଖିବା। ଦର୍ଶକ ବନ୍ଧୁ, ଆପଣ କେବେ ପିଣ୍ଡି କରନ୍ତୁନି। ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ, ବ୍ରହ୍ମସ୍ଥାନରେ, ଉତ୍ତରରେ କେବେ ବି ସିଢି ନିର୍ମାଣ କରନ୍ତୁ ନାହିଁ। ଯଦି ସିଢି ନିର୍ମାଣ କରିବେ ତେବେ କୋଉଠି କରିବେ ନା 180 ଡିଗ୍ରୀ ପରେ 310 ଡିଗ୍ରୀ ଭିତରେ ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ସିଢି ସ୍ଥାନ ମନେ ରଖନ୍ତୁ ସଦା ସର୍ବଦା 180 ଡିଗ୍ରୀ ଅର୍ଥାତ୍ ଦକ୍ଷିଣରୁ ଉତ୍ତର ପଶ୍ଚିମ ବାୟୁକୋଣ 310 ଡିଗ୍ରୀ ଭିତରେ ସର୍ବସୁଖ ଲାଭ ହବ, କିଛି ବି ସମସ୍ୟା ହବନି। ଚାଲନ୍ତୁ ବେଡରୁମ୍ ଦେଖିନେବା। ଦକ୍ଷିଣକୁ ମୁଣ୍ଡ ଦେଇକିରି ଶୋଉଛନ୍ତି,
ଲାଟ୍ରିନ୍ଟା ସେପଟେ ଅଛି।
ଠିକ ରହିଛି, ତଥାପି ଏନର୍ଜି ଚେକ୍ କରିନେବା କଣ ରହିଛି, ଏନର୍ଜି ସ୍କାନ କରିନେବା। ବହୁତ ଷ୍ଟ୍ରେସ୍ ଲେବୁଲ ଦେଖାଉଛି, ବହୁତ ଚାପ ଦେଖାଉଛି ଘରେ। ଚେକ୍ କରିନେବା ମାନସିକ ଚାପ, ଯେହେତୁ ଷ୍ଟ୍ରେସ୍ ଲେବୁଲ ବହୁତ ଅଧିକ ରହୁଛି। ଦେଖିବା କେତେ ଏନର୍ଜି ରହୁଛି। ବେଡରୁମର ଏନର୍ଜି 14, ଭେରି ବ୍ୟାଡ। ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଜିଓପାଥିକ ଷ୍ଟ୍ରେସ୍ ବହୁତ ଅଧିକ ଘରେ ରହୁଛି। ତେବେ ଚିନ୍ତା କରନ୍ତୁନି, ଆମେ ଷ୍ଟ୍ରେସ୍ ବାଲାନ୍ସିଂ କରିଦେଲେ ଏ ଠିକ ହେଇଯିବ, କୌଣସି ସମସ୍ୟା ନାହିଁ। ତେବେ ଚାଲନ୍ତୁ ରୋଷେଇ ଘର ଦେଖିନେବା। ଦେଖନ୍ତୁ ରୋଷେଇ ଘରର ରଙ୍ଗ ଆପଣ ସର୍ଫ କଲର କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ରୋଷେଇ ଘରର ରଙ୍ଗ ବା ଅଗ୍ନିକୋଣରେ ରୋଷେଇ ଘର କରିଛନ୍ତି, ଏଇ ରଙ୍ଗ ରହିବା କଥା। ଆପଣ ଟିକେ ଅଗ୍ନିକୋଣକୁ ଯେହେତୁ ଛାଡ଼ିକି କରିଛନ୍ତି, ହଳଦିଆ ରହିବ ରଙ୍ଗ, ନଚେତ୍ ଅଗ୍ନିକୋଣର ଦକ୍ଷିଣ ପୂର୍ବ ଗୋଲାପୀ ରଙ୍ଗ, ଉତ୍ତର ପଶ୍ଚିମ ହଳଦିଆ ରଙ୍ଗ। ତଥାପି ଆମେ ସ୍କାନ କରିନେବା, କଣ ଏନର୍ଜି ରହିଛି ଚେକ୍ କରିନେବା। ଆପଣ ଯୋଉ ରୋଷେଇ ମଧ୍ୟ କରୁଛନ୍ତି, ଯେମିତି ଥୋଇଛନ୍ତି ଆପଣଙ୍କ ରୋଷେଇ ଚୁଲା ଭୁଲ ମଧ୍ୟ ଥୁଆ ହେଇଛି। ଦେଖିବା କଣ ରହିଛି ଏନର୍ଜି। ପୁରା -10 ଅଛି ଆମର ରୋଷେଇ ଘରର ଏନର୍ଜି, ଯାହା ଆଦୌ ଶୁଭଙ୍କର। ତଥାପି ଚିନ୍ତା କରନ୍ତୁନି, ଏଇଠି ପୂର୍ବମୁଖୀ ହେଇକି ରୋଷେଇ କରନ୍ତୁ। ଚୁଲା ଆଗ ଦକ୍ଷିଣ ଦିଗ ହେଇକି ରହିଛି, ଇରିଟେଟ୍ ଲାଗିବ, ମାନସିକ ଅଶାନ୍ତି ଲାଗିବ। ପୂର୍ବ ମୁଖା କରିକି ରୋଷେଇ କରିବେ। ଏଇ ଯୋଉ ରୁମକୁ ଯେହେତୁ ଆପଣ ଅଗ୍ନିକୋଣ ଆଗକୁ ବଢିକି ରହିଛି, ଟିକେ ଇଏ ଭିତରକୁ ହେଇଛି, ତେବେ ଏଇ ରୋଷେଇ ଘରର ରଙ୍ଗକୁ ପୁରା ହଳଦିଆ କରିଦିଅନ୍ତୁ। ଏବଂ ସେଠି ଯୋଉ ଲାଇଟଟି ଲଗେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ, ଲାଇଟଟା ପରିବର୍ତ୍ତନ କରିଦିଅନ୍ତୁ। ଆପଣ ସେଠି ହଳଦିଆ ରଙ୍ଗର ଲାଇଟ୍ ଲଗାନ୍ତୁ, ଶୁଭ ଫଳ ମିଳିବ। ତେବେ ଚାଲନ୍ତୁ ଆପଣଙ୍କର ମୃତ୍ତିକା ପରୀକ୍ଷା କରିନେବା, ମାଟି ପରୀକ୍ଷା କରିନେବା।
ରଖନ୍ତୁ, ମାଟି ଡିଭାଇସରେ ରଖନ୍ତୁ। ଦେଖିବା କଣ ରହିଛି ଏନର୍ଜି, ଚେକ୍ କରିନେବା। ଆଉ ଥରେ ଏନର୍ଜି ଚେକ୍ କରିବା, ବହୁତ ଭଲ ଦେଖାଉଛି। ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ ସାର୍, ଭୂମିଗତ କିଛି ବି ସମସ୍ୟା ନାହିଁ। ସେଥିପାଇଁ ଘର ଆରମ୍ଭ କରିଛନ୍ତି ତ ଶୀଘ୍ର ସମ୍ପୂର୍ଣ୍ଣ ହେଇଯାଇଛି।
ସମ୍ପୂର୍ଣ୍ଣ ହେଇଛି।
କିନ୍ତୁ ଆପଣ ଯୋଉ ଘର କଲାବେଳେ ଯୋଉ କନଷ୍ଟ୍ରକ୍ସନ ଭୁଲ କରିଛନ୍ତି, ତାହା ହିଁ ଆପଣଙ୍କ ପାଇଁ ସମସ୍ୟାର କାରଣ ହେଇଛି। ତେବେ ଭୟଭୀତ କରନ୍ତୁନି କି ଆଉ ଚିନ୍ତା କରିବାର କାରଣ ନାହିଁ। ଆମେ ଯୋଉ ସ୍କାନିଂ ଏତେ କଲେ, ସ୍କାନିଂ କଲା ପରେ ଦେଖାଗଲା ସ୍କାନିଂରେ ଐଶାନ୍ୟ କୋଣରେ ସିଢ଼ି ଏବଂ ଠାକୁରଙ୍କର ପିଣ୍ଡି କରିଛନ୍ତି, ଯାହା ପିଲାଙ୍କ କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ହାନିର କାରଣ। ଏବେ ଆମେ ଯଦି ସେତିକି ପ୍ରତିକାର କରିଦେବା ତ ସବୁ ଜିନିଷ ଠିକ ହେଇଯିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ଆପଣଙ୍କ ପରିବାରକୁ ସମସ୍ତ ସଫଳତା ମିଳୁ। ଜୟ ଜଗନ୍ନାଥ।